ବ୍ୟୁଟିଫୁଲ। ଝିଅମାନଙ୍କ କଥା କଣ କହିବ? ଝିଅ ଦେଖା ବାହାଘର ସରିଲା, ବାପା ଦେଲେ, ବୋଉ ଦେଲେ, ଶାଶୁ ଶ୍ୱଶୁର ସମସ୍ତେ ଦେଲେ। ଏସେ ଗ୍ରୁପ ଗୋଟେ ଦେଲେ, ତା ଦେଲେ କିଛି ଆଇଲେ। ସୁଭଦ୍ରା ଯୋଜନା, ତା ଦେହରେ ବି କିଛି ପାଇଲେ। ତଥାପି ଏମାନଙ୍କର ମନ ବୁଝିଲାନି।
I am Doordarshan Dandasena. Hello!
ଇଏ ବି ଗୋଟେ ସମସ୍ୟା ଦେଖ।
ତାକୁ ଦଉଛୁ, ତାକୁ ଦଉଛୁ, ମତେ ଦେଲା ବେଳକୁ ଯେତିକି।
ଇଏ ତୁ ତ ଏମିତି କଣ
ଯାଉ ଯାଉ।
କିଅଣ କହିବି ନନ୍ଦୀ ଭାଇ, ବୋଲେ ମୋ ପଛପଟେ ଷଣ୍ଢ ଦୌଡୁଛି, ମତେ ଷଣ୍ଢ ଦୌଡୁଛି ଏକା।
କିଏ କଣ କରୁଛି? ଷଣ୍ଢ ଗୋଡ଼ଉଛି?
ହଁ ହେ।
ଇରେ, ତାପରେ ତୁ ଗୋଟେ ଗାଈ, ତୋ ପଛରେ ଷଣ୍ଢ ଗୋଡ଼ଉଛି?
କିଅଣ କହୁଛ? ମୋ ଗାଈ ଗୋଟେ ଦଉଛି ଏକା।
ଇରେ, ଗାଈ ଗୋଟେ ଦିଶୁନି ତ, ତୁ ଗୋଟା ଦଶି ଛଡ଼ା ଭଳି ଦେଖାଯାଉଛି।
ଏମିତି କିଅଣ କହୁଛ ଏ?
ଇରେ, ଇରେ, ତୁ ଟପରି ଗଲୁ। ସେ କୋଉ ଟାଇପର ଷଣ୍ଢ କହ? ଏ ତାର ଚାରିଟା ଗୋଡ଼ ଅଛି, ତା ପିଠି ଉପରେ ଗୋଟେ କୁଜ ଅଛି। ଏ ଜନାନି, ତା ପେଟ ତଳେ ଗୋଟା ହଳଦିଆ କଲର ଆଇଟମ ଅଛି ତ, ସେଇ ଷଣ୍ଢ?
ନାଇଁ ହେ।
ଆଉ
ଏ ଦି ଗୋଡ଼ିଆ ଷଣ୍ଢ।
ତାମାନେ ମଣିଷ ଗୋଡ଼ଉଛି?
ହଁ।
ଏଇ! ତୁ ଏଇଠି ଆସି ଷଣ୍ଢ ପଶିଛୁ? ଷଣ୍ଢ ଆସିଛି ମାନେ ଠିକ ଖାଇବୁ।
ହଁ, ଏ କି କଥା, ଏ କି କଥା? ଅଙ୍କଲ, ତମେ ଗୋଟେ ବୁଢା ହେଲଣି, କାହା ପଶିଆସ, କଣ ଖାଇବ କହିଲ?
ଠିକ ଖାଇବି।
ଫିଷ୍ଟ ଖାଇବ?
ହଁ।
ତମର ଦାନ୍ତ ଅଛି ନା, ତମର ଦାନ୍ତ ଅଛି? ତମର ଦାନ୍ତ ଅଛି ଯେ ଫିଷ୍ଟ ଖାଇବ? ତମର ଟୋଟାଲ ଗଲାଣି।
ସେମିତି କହିବୁ? ମୋର ପୁରା 18ଟା ଦାନ୍ତ ପୁରା ସେଟ୍ ହେଇ ଅଛି।
ଆଚ୍ଛା ଅଙ୍କଲ, କହିଲ, ଏ ଛୋଟ ପିଲାଟା ପଛରେ କାହିଁ ଗୋଡ଼େଇଛ? ତମର ଏଜ କେତେ? ନା, ତମର ଏଜ କେତେ?
ମୋର ପୁରା ଭତ୍ତା ମିଳିଲାଣି।
Oh my God! ଇରେ, ଭତ୍ତା ପାଇଲା ପରେ ବି ମଉସା ତମେ।
ଏ ଏ ଏ ଏ, ଲଙ୍କା ଯେତେ ଶୁଖିବ ସେତେ ରାଗ। ଆଉ ମାଙ୍କଡ଼ ବୁଢା ହେଲାନି କଣ ଗଛ ତୋଳା ଛାଡି ଚଢିବ?
Oh my God!
କିଅଣ କହିବି ନନ୍ଦୀ ଭାଇ, ବୋଲେ ଭାକୁଡ଼ା ମୋ ପଛରେ ଏକା ଧାଇଁଛି। ବୁଝିଲେ ନନ୍ଦୀ ଭାଇ?
ହଁ।
କଥା କଣ କି, ଆମର ସେପଟେ ଦକ୍ଷିଣୀ ମାନେ ଯେତେ ସ୍ୱଚ୍ଛ ଭାରତ ପାଇଲେ ବି ସେ ପାଇଖାନା ଝାଡ଼ା ବସିବେନି। ପାଇଖାନା ଜାଳ କାଠ ଗଛ ରଖିଦେବେ, ଦରକାର ପଡ଼ିଲେ ଏକା ରୋଷେଇ କରି ଖାଇଦେବେ। ବାହାରକୁ ଝାଡ଼ା ଯିବାକୁ କେତେ ସୁନ୍ଦର ଲାଗେ। ସୁଲୁସୁଲିଆ ପବନ ବହୁଥିବ, ଦୁବ ଘାସ ବାଜୁଥିବ, ସିଏ ଯୋଉ ଶାନ୍ତି ଅଛି, ସ୍ୱଚ୍ଛ ଭାରତ ପାଇଖାନା ଶାନ୍ତି ଅଛି କି?
ନଥିବ।
ଦିନେ ମତେ ପୁରା ଜୋରରେ ଲାଗିଛି।
ଜୋରେ?
ଜୋରରେ ଲାଗିଛି। ମୁଁ ବିଲଆଡେ ଚାଲିକି ଧାଇଁ ଧାଇଁ ଗଲି। ଗଲାବେଳେ ଗୋଟେ ଇନ୍ତି ଏତେ ଗୋଟେ ହଲୁଛି, ଇନ୍ତି ହଲୁଛି, ଇନ୍ତି ହଲୁଛି। ହଁ ଏ। ହଁ ଏ। ହଁ।
ସେ କଣ କହୁଛି?
ତମେ ଆଉ କେଣ ଭାବୁଛ କି?
କଣ?
ନାଇଁ ଏ, ଦାନ୍ତ କାଠିରେ ଭାକୁଡ଼ା ପୁରା ପାଟିରେ ପୁରେଇକି ଇନ୍ତି ଇନ୍ତି ହଲଉଛି, ଇନ୍ତି ଇନ୍ତି ହଲଉଛି।
ଇଏ ଦାନ୍ତ କାଠି?
ହଁ ରେ।
ଇଏ ମୁଁ କହୁଛି।
ମୁଁ କଣ କଲି ଜାଣିଛ ନା?
କଣ, କିଅଣ?
ମୁଁ ତ ପଡିଆରେ ଝାଡା ବସି ଏକା। ଆଗ କାନିଟାକୁ ମୁଁ ଆଣେ ପକେଇଦେଲି, ପଛ କାନିଟାକୁ ଟେକିଦେଲି। ସେଇ ଦିନଠାରୁ ଏ ଭାକୁଡ଼ା ପୁରା କିଏ ଧରିଛି କେଜାଣି? ବାଟରେ ଘାଟରେ ଯୁଆଡେ ଗଲେ ମୋ ପଛକୁ ଧାଉଁଛି ଏକା। ବୁଝିଲ ନା?
ଇଏ ବୁଢା ତ ବୁଢା, ସିଏ ହୋଡା ବଳଦ ବି ଦେଖିଲେ ଗୋଡେଇବ। ତାପରେ କଣ ହେଲା?
ବୁଝିଲ ନା? ଦିନକ କଥା, ମୁଁ ବନ୍ଧ ଆଡେ ଗାଧେଇ ଯାଇଛି।
ହଁ।
ମୁଁ ଦେଖିଲା ବେଳକୁ ସେପଟେ କିଏ ଗୋଟେ ଇଞ୍ଚ ପଡିକି ଅଛି। ମୁଁ ଭାବିଲି କଣ ମରିଯାଇଛି ନା କିସ ଏ?
ମରିଯାଇଛି?
ନାଇଁ ଏ।
ଆଉ?
ସେ ଭାକୁଡ଼ା ପିଲା ଆଖି ମିଟି କରୁଛି ଏକା।
ଇଏ ଗୋଡେଇଛି।
ହଁ ରେ। ବୁଝିଛ ନା? ଇଏ ଭାକୁଡ଼ା ବୁଢା ଯୋଉ ଗାଁରେ ଥିବ ନା, ସେ ଗାଁର ଝିଅ ବୋହୂ ମାନେ ବାଟ ଚାଲି ପାରିବେନି। ଗୋଟେ ଟିକେ ବେଶୀ କଥା କହୁଛୁ।
ସବୁ କହିବୁ, ମତେ ବୁଢା କହିବୁ। ଆଁ? ଏ ବିଲ୍ଡିଂ ସିନା ପୁରୁଣା ହେଇଗଲାଣି, ଲିଫ୍ଟ କାମ କରୁନି, ହେଲେ ତାଜା ଧରି ଚଢିବା ଅଭ୍ୟାସ ମୋର ଅଛି।
ଆଚ୍ଛା ଅଙ୍କଲ, ଆମେ ଟିକେ ଶୁଣ। ସିଏ ଯୋଉ କହିଲା ପୋଖରୀକୁ ଗାଧେଇ ଯିବା କଥା, ମୁଁ ଦେଖିଛି, ମୁଁ ବି ଶୁଣିଛି।
ପୋଖରୀକୁ ଅନେକ ବୁଢା ବୁଢୀ ମାନେ, ମହିଳା ମାନେ ଗାଧେଇ ଯାଆନ୍ତି। ଏପଟ ତୁଠରେ ମହିଳା ମାନେ ଗାଧୁଥିବା ବେଳେ ସେପଟ ତୁଠରେ ବୁଢା ମାନେ ଗାଧାନ୍ତି। ହେଲେ ବୁଢା ମାନେ ଗାଧଉ ଗାଧଉ ହଠାତ୍ ଯେ ସେପଟ ତୁଠକୁ କାହିଁ ନଜର ପକାନ୍ତି, ସେ କଥା ବୈଜ୍ଞାନିକ ମାନେ ବି କହିପାରିନାହାନ୍ତି।
ବୈଜ୍ଞାନିକ ତ ବୈଜ୍ଞାନିକ, ତା ବୋପା, ତା ବାପା, ତା 14 ପୁରୁଷ ହେଇ କହିପାରିବେ ନା। ଗଡ଼ିଆରେ ବସିକିରି ଆମେ ଖାଲି ପେଟରେ ପାଣି ବାହାରୁଥିଲା।
ତମ ବିଷୟରେ ମୁଁ କଣ ଜାଣିନି? ତମ ବିଷୟରେ କଣ ଜାଣିନି କୁହ।
କଣ ଜାଣିଛୁ? କଣ ଜାଣିଛୁ?
କହିବି, କହିବି। ସେଦିନ ମନେ ପକାଅ, ମନେ ପଇଲା ତ ମା ବି ଘରୁ ଯାଇଥିଲ।
ହଁ, ଯାଇଥିଲି।
ମା ଦିହର ବୋଉର କଣ ଭତ୍ତା କରିଦେବ କହି ତାକୁ ଗୋଟେ ଫର୍ମ ତଳେ ଦସ୍ତଖତ କରିବା ପାଇଁ।
କହିଥିଲି।
ସେ ଫର୍ମ ଦସ୍ତଖତ କଲାବେଳେ ତମେ ତାର କୋଉ ଜାଗା ଟଚ୍ କଲ ଯେ ସେ ଗାଁ ଲୋକକୁ ହାଲା କରି ଡାକିଲା, ତା ଗଛରେ ବାନ୍ଧିଦେଲେ। ଏକଥା କଣ ମୁଁ ଜାଣିନି?
ଏ ତାପରେ କଥା ତୁ ଜାଣିନୁ ବୋଧେ କଣ ହେଇଛି।
କଣ ହେଇଛି?
ହଁ, ମୁଁ ତ ବନ୍ଧା ହେଇଥିଲି, ଠିକ ଥିଲା। ମୁଁ ଯେତେବେଳେ ଗାଁ ମାଇକୁ ମୁଁ ଡାକିଦେଲି ଆମର, ସେମାନେ ଦୌଡ଼ିକି ଆଇଲେ, ପିଟେଇକି ସବୁ ତଛାନି ହେଇ ଦୌଡ଼ିଲେ।
ବୁଢା ହେଲେଣି। ଏ ତମର ବୁଢା ହେଲେଣି।
ଏ
ବୁଝା ତମେ କାହିଁ କରୁଛ କହିଲ?
ବୁଢା ଗୋଟେ ବୁଢା କହି, ବୁଢା ହେଇଥିଲେ ମୋର ଏଇଠୁ ଏତିକି ବୁଢା, ମୁଁ କଣ ବୁଢା?
ସ୍କୁଲ ଯାଉଥିବ।
ଇଏ ତୁ କାଳେ ପୁରୁଷ ସୁରକ୍ଷା ମଞ୍ଚ କରୁଛୁ ଟି?
ପୁରୁଷ ସୁରକ୍ଷା ମଞ୍ଚ କରୁଛି।
ଆଉ ପୁରୁଷ ମାନଙ୍କୁ ସୁରକ୍ଷା କରିବା କଥା, ତୁ ମାଇକିନାଙ୍କ ପଛରେ କାହିଁ ଧାଉଁଛୁ?
ଏଠି ଯୋଉ ଘଟଣାଟା ବର୍ତ୍ତମାନ ଘଟିଛି, କେବଳ ଏ ମହିଳାମାନଙ୍କୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ, ଆମେ କର୍ତ୍ତବ୍ୟ କରିବୁ। ଆଉ ତମର କାହିଁ ଫାଟୁଛି?
ମଉସା।
ନା, ତାଙ୍କର ଟିକେ ରହୁଛି।
ମଉସା, ତମେ ବିବାହ ହେଇଛ ନା?
ହଁ।
ବିବାହ ହେଇଛ ନା? ବିବାହ ହେଇଛ ନା ନାଇଁ?
ହେଇଥିଲି।
ମାଇକିନା ଅଛି ନା?
ଲୋ ମଲେଇ।
କିଅଣ ଏ ଠାକୁର କଣ ରଦନ କଲାଣି?
ତୁ ସେ କଥା ଆଉ କହନା ଲୋ ମଲେଇ।
କଣ ହେଇଛି?
ଗୋଟା ବାହା ହେଇଥିଲି, 6 ମାସ ଭିତରେ ଛୁଆ ଜନ୍ମ କରିଥିଲା, ତାପରେ ପତ୍ନୀ ଚାଲିଗଲା।
ଘରେ ବାପ କିସ? ବାପ ଘର ଲାଗିଆ?
ତାପରେ ଆଉ ଗୋଟେ ବାହାହେଲି। ଏ ଯୋଉ କରୋନା ଆସିଲାନି ପରେ ସିଏ ତ ମଲା ମଲା, ଏ ଦିଟା ମାଇବୁ ରାଗ ଫିଟେଇ ଯେ ମୁଁ ଜାଣିନି ସିଏ କେତେବେଳେ ସେ ଦି ଜଣ କତିକି ଯାଏ। ତାପରେ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଲା। ବିଲେଇ କପାଳକୁ ଶିକା ଛିଣ୍ଡିଲା ଭଳିଆ ମୋ ଭାଗ୍ୟରେ ସେମିତି କରମଦାରୁ ଅଙ୍ଗୁରୁ ଫଳିଲା।
କହୁଛନ୍ତି କିଏ?
କନକନିଆ ଛନଛନିଆ କୋମଳ ବୟସିଆ ସେ ଶିଖେଇ ସାକେଇ ପଟେଇ ପାଟି ତାକୁ ଲକ୍ଷେ ଟଙ୍କା ଦେଇ ବାହା ହେଇ ପାଇଲି। ହେଲେ କଣ ହବ?
କିଏ ହେଲା?
ସେ ଗୋଟେ ଇନଷ୍ଟାଗ୍ରାମ ଟୋକା ସାଙ୍ଗରେ ଫେର।
ଯାଇଥିବ, ଯାଇଥିବ, ତାଙ୍କର ଅବସ୍ଥା ଦେଖି ସେ ଯାଇଥିବ।
ଏଇ ମଉସା, ତମେ ବି କଣ କରିବା ଜାଣିଛ ନା? ତମେ ଯଦି ଇଚ୍ଛା ଅଛି, ନାରୀ ଦୋଷ ଅଛି ନା ତମର କିସ ଅଛି ନା? ଅଛି ନା? ଏବେ କିସ କରିବା ଜାଣିଛ ନା? ତମେ ଗୋଟେ ଗୋରି ଝିଅ ଦେଖି ବାହା ହେଇଛ।
ଝିଅ ଦେଖି ମୁଁ ବାହାରି?
ହଁ।
କଣ କହୁଛୁ? ଗୋରି ଝିଅ ଦେଖି ମୁଁ ବାହାରି?
ଅଙ୍କଲ, କିରେ ଗୋରି ଝିଅ ବିଷୟରେ ଜାଣିଛ ନା ଖାଲି ହୁକୁ କହୁଛ ବାହା? ମୁଁ ଗୋଟେ କଥା କହୁଛି ଶୁଣ। କିରେ ଗୋରି ଝିଅ କନକ ଘରେ ରାଗ, ଘରେ ରାଗ, ଆଗରେ ଚାଲୁଥିବା ମୁଣି ବେଗ, ଭଜ ରାମ ଦେ, ଭଜ ରାମ ଦେ, ଲକ୍ଷ୍ମୀ ସୁନ୍ଦର ରାମ ଦେ। ଗୋରି ଝିଅଙ୍କର ବାହାରେ ତମ ବାପ ନିଗାଡ଼ି ଦେବେ ହେଲା।
ତାହେଲେ କିଅଣ କରିବା କିଅ ବୁଝିଲ ନା ମଉସା? ତମେ ଗୋଟେ କାମ କର, ସାରୁ ଭାଉଜ ଫାଙ୍କା ଅଛି, ତାକୁ ବି ବାହା ପଡ।
ଆଉ ଭାଉଜ?
ହଁ ଏ।
ଲୋ ପାଲୋ, ସେ ଯୋଉ ଷ୍ଟେଜରେ ଦେଖେଇ ବୁଲୁଛି ନା, ତୁ ସାହୁ ଘର କଥା କହିଲେ ମୁଁ କହୁଛି, ତା ବିଷୟରେ କଥା କହୁଛି। ଏ ସାହୁ ଘର ଝିଅ ମିଠା ପଇଡ଼, ତଥାପି ସେଥିରେ ବିଷ, ସେଥିରେ ଥାଏ ତ ବିଷ। ଘରେ ପଶୁଥିବେ ଧରମ ଭାଇଲୋ, ଘଇତା ମାରୁଛି କାଚି ମରେଇଲୋ, ଘଇତା ମାରୁଛି କାଚି। ପ୍ରଭୁ ଆଶୀର୍ବାଦ ଟିକେ ଦିଅ, ହେ ପ୍ରଭୁ ଆଶୀର୍ବାଦ ଟିକେ ଦିଅ, ମଲେଇ ପେଟରେ ହଂସ କରିବି, ମଲେଇ ପେଟରେ ହଂସ କରିବି।
ତାହେଲେ ତମେ କାହାକୁ ବାହା ହବ?
ମୁଁ ମଲେଇ।
କାହାକୁ ବାହା ହବ?
କହିଲି, ବୁଝିପାରିଲି, ଭିତରେ ଭିତରେ କହିଦେଲୁ।
କଣ ହେଲା?
ତତେ ଦେଖିଲା ବେଳକୁ ଜାଣୁ ମୋ ଭିତରେ ଖାଲି କଣ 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 ହେଇଯାଉଛି।
କିଅଣ କହିଲା? ତମେ ମତେ ବାହା ହବ?
କାହାକୁ?
ମତେ ବାହା ହବ?
ହଁ।
ସତରେ ବାହା ହବ?
ତତେ ବାହା ହେବି।
ହଁ।
ହଁ।
କାହାକୁ କାହା କହିଲ?
ମଲେଇ।
ମଲେଇ?
ହଁ।
ମୁଁ ମଲେଇକି ଆଖେଇକି ସାରିଲି। ଏ ଲୋକ ଆଣିବା କତିରୁ ଖାଇବା ପିଇବା ରହିବା ପର୍ଯ୍ୟନ୍ତ ସବୁ ମୁଁ ତା ତା ତୁ କଣ କହୁଛୁ ମୁଁ ବାହା ହେବି?
କିଅଣ ହେଲା? ତମେ ବାହା ହବ?
ହଁ।
ତମେ ମତେ ବାହା ହବ?
ଇରେ, ମୁଁ କଣ ଏତେ କଷ୍ଟ କରି ବୁଆଇ ନେଇ ନେଇ ରହି ଶୁଆଇ ସବୁ କଲି।
ତାହେଲେ ତମେ ଦି ଜଣ ବାହା ହବ।
ମୁଁ ବାହା ହେବି।
ଇରେ, ମୁଁ ବାହା ହେବି।
ମୁଁ ବାହା ହେବି।
ତମେ ବାହା ହବ?
ହଁ।
ଏ ରୁହ।
ମଲେଇ ମୋର।
ରୁହ, କାହିଁକି ଗୁରାଳି କରୁଛ?
ଗୋଟେ କଥା।
ଯଦି ତମେ ଦି ଜଣ ବାହା ହବ ବୋଲି କହୁଛ, ମୁଁ ତିନିଟା ପ୍ରଶ୍ନ ପଚାରିବି, ଯଦି ଉତ୍ତର ତମେ ଦେଇଦବ ତାହେଲେ ମତେ ଜଣେଇଲେ ବାହା ହବ।
ଠିକ ଅଛି।
ପ୍ରଶ୍ନ ପଚାରିବୁ?
ହଁ ଏ।
କେଇଟା?
ତିନିଟା ପ୍ରଶ୍ନ ପଚାରିବି।
ଉତ୍ତର ପଚାରିବୁ।
ପଚାର।
ପଟାପଟ।
ମୁଁ ଦେବି ସେ।
ଜାଣିଛ କି ପ୍ରଶ୍ନର ଉତ୍ତର ତମେ ଜାଣିଛ କି?
ମୁଁ ଦେବି, ମୁଁ ଦେବି।
ତାହେଲେ ଠିକ ଅଛି, ପଚାରିକି କହିବି ସିନା, ସବୁ କହିବ ନା?
ପଚାର, ପଚାର।
ଠିକ ଅଛି। ଆଚ୍ଛା, କହିବ ଦେଖି, କୋଉଟା ଝିଅମାନେ ଗୋଲ ଗୋଲ ଲଗାନ୍ତି, ହେଲେ ପୁଅ ମାନଙ୍କର ଲମ୍ବା?
ଆମେ ଜାଣିନୁ।
କିସ ଦାନ୍ତ ଦେଖାଯାଉଛ?
ଇଏ କି ପ୍ରଶ୍ନ ରେ?
ଝିଅ ମାନଙ୍କର ଗୋଲ ଗୋଲ, ପୁଅ ମାନଙ୍କର ଲମ୍ବା।
ଏ ପ୍ରଶ୍ନ ମୁଁ କହିବି, ମୁଁ କହିବି, ମୁଁ କହିବି। ଏ ମୁଁ ନନ୍ଦୁ, ମୁଁ କହିପାରୁନି, ମାନଚିତ୍ର ଦେଖିଦେବି କି?
ମୁଁ କହିବି। କହିଲ ଖାଇବ ବାବା ଏଇଠି ଅଛି।
ହଁ?
ମୁଁ କହିବି।
ନା, ମତେ ଲାଜ ଲାଗୁଛି। ମୁଁ କହିବି। ନାଇଁ, ମୁଁ କହିବି।
ମୁଁ କହିବି।
ତମେ କହିବ।
କହିପାରିବନି?
ନା, ନା।
ନା, ସେ
ନା।
କଣ ଏବେ ଗୁରାଳି କରୁଛ? ମୁଁ କହିବି, ମୁଁ କହିବି, ମନେ କରୁଛ, ନାଇଁ କରୁଛ? କହିପାରିବନି? ଉତ୍ତରଟି ହଉଛି ସିନ୍ଦୁର ଏକା। ସିନ୍ଦୁର, ସିନ୍ଦୁର।
ସିନ୍ଦୁର।
ହଁ ହେ, ସିନ୍ଦୁର, ସିନ୍ଦୁର। ହଁ ହେ, ଝିଅ ମାନେ ଗୋଲ ଗୋଲ କରି ଲଗାନ୍ତି, ହେଲେ ପୁଅ ମାନେ ଯେ ଲଗାନ୍ତି ଲମ୍ବା କରି ଲଗାନ୍ତି। ହଁ ହେ।
ହଁ, ଠିକ ଅଛି। ଏ ଜଣେ କହିଦେଲୁ। ଆଉ ଗୋଟେ ପଚାରେ, ଫଟାଫଟ ଛଡ଼ା ହବ।
ହଉ ହେଲା। ଆଚ୍ଛା, କହିଲ ଦେଖି, କୋଉଟା ସ୍ୱାମୀ ମାନେ ଥରେ କରନ୍ତି ଲେକିନ ସ୍ତ୍ରୀ ମାନେ ବାର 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 ବାର?
ମୁଁ କହୁଛି, ତା ସ୍ୱାମୀ ବୋଧେ କୃପଣ ଥିବ।
ନାଇଁ, ଆଉ ଏଟା ମୋଟା ତ।
ବାଇଗଣ।
ମୁଁ କହିବି। ଏ ପ୍ରଶ୍ନ ଉତ୍ତର ମୁଁ କହିବି।
ମୁଁ ହେ।
ମୁଁ କହିବି।
କହୁନ।
ମୁଁ କହିବି।
ଥରେ। ହଁ।
ନାଇଁ, ମୁଁ କହିବିନି।
କାହିଁକି?
ମୁଁ ଲାଜ ଅଛି। ସବୁ କଥା କଣ କହିହବ?
ଆଉ?
ନା, ମୁଁ କହିବି, ତମେ କହିବ, ତମେ କହିବ।
କହିପାରିବ?
ଏ କହିଲ, ହଁ ଯା।
ଖାଲି ବିବାହ ମାନେ ଗୁରାଳି କରୁଛ। ଉତ୍ତରଟା ହଉଛି ସେଇ ସିନ୍ଦୁର ଏକା।
ସିନ୍ଦୁର।
କେମିତି, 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 କେମିତି?
କେମିତି? ସ୍ୱାମୀ ବିବାହର ଦିନ ସ୍ତ୍ରୀକୁ ଥରେ ସିନ୍ଦୁର ପିନ୍ଧାଏ।
ସ୍ୱାମୀ
ବିବାହ ଦିନ ଥରେ।
ଆଉ ସ୍ତ୍ରୀ ତାକୁ ସବୁଦିନ ଲଗାଏ। ସ୍ୱାମୀ ଥରେ କରେ, ସ୍ତ୍ରୀ ବାର ବାର କରେ। ପ୍ରଶ୍ନର ଉତ୍ତର ଦେଇପାରୁନା, ଖାଲି ମତେ ବିବାହ ବୋଲି ଗୋଡଉଛ ଏ?
କହିଦେ।
ହଁ।
ଯିଏ ରଖିବେ ମୁଁ ରଖିବି।
ହଁ।
ମୁଁ ଦେଲେ ଚଢି କଥାଟା କହୁଛି, ମୁଁ ଦେବି।
ରୁହ, କିଏ ପାଇଁ ଗୁରାଳି କରୁଛ?
ହଁ, ଆଉ ଥରେ, ଆଉ ଥରେ।
ତାହେଲେ ମୋର ଶେଷ ପ୍ରଶ୍ନ ଅଛି। ଶେଷ ପ୍ରଶ୍ନ ହେଲା, କହିଲେ ଦେଖି, ଝିଅ ମାନଙ୍କର ତଳ ସୁନ୍ଦର ନା ଉପର ସୁନ୍ଦର? ବାଇଗଣ।
ମୁଁ କହିଦେବି। ଏ, ମୁଁ କହିଦେବି। ଯେ ପିଲା, ମୁଁ କହିଦେବି। ତମେ ତ ଦେଖାଯାଉଛି ଆଉ। ମୁଁ କହିଦେବି।
କିଅଣ?
ଏ ଉତ୍ତର ମୁଁ କହିଦେବି, ମୁଁ କହିଦେବି।
ତାହେଲେ ତମେ ଦି ଜଣ ଜାଣିଛ କି?
ହଁ।
ଗୋଟେ କାମ କରେ, ମୋ ପାଖରେ ଥିବ, କାନରେ କହିଦିଅ, କାନରେ କହିଦିଅ।
ଦେଖାଯାଉଛି, କହିବ।
ହଁ, ଦି ଜଣ କହିଦିଅ।
ଦେଖାଯାଉଛି, ମୁଁ କହିପାରିବିନି।
କଣ ଦେଖାଯାଉଛି?
କାନ୍ଦ।
ଆଚ୍ଛା, କହିଦିଅ।
ପଇଡ଼।
ଏ ବାଡ଼ିଖିଆ ଜବରଦସ୍ତ ଭାକୁଡ଼ା ପିଲା, କିଏ ପଡ କହିଲା? ନାଇଁ ନାଇଁ, କିଏ ପଡ ଭାକୁଡ଼ା ପିଲା ବାଡ଼ିଖିଆ?
ଯା ଦେଖା।
ଦେଖାଯାଉଛି।
କଣ ଦେଖା?
କହିଲ।
ପଇଡ଼ ଦେଖା, ପଇଡ଼।
ହଁ।
ତମ ଗଛରେ ପଡୁଛି ପଇଡ଼, ଭାକୁଡ଼ା ପିଲା। ଝିଅ ମାନଙ୍କର ପାଦ ସୁନ୍ଦର।
ସେଇଟା କେମିତି ହବ?
କେମିତି ହବ? ଝିଅ ମାନଙ୍କ ପାଦକୁ ଲକ୍ଷ୍ମୀ ପାଦ ବୋଲି କୁହାଯାଏ। ଦେଖୁନ, ଦେଖ।
ଏ ସତରେ ତ ଲକ୍ଷ୍ମୀ।
ସେଇଥିପାଇଁ ଝିଅ ମାନଙ୍କ ପାଦକୁ ଲକ୍ଷ୍ମୀ ପାଦ ବୋଲି କୁହାଯାଏ। ଝିଅ ମାନଙ୍କ ପାଦ ସୁନ୍ଦର।
ଠିକ ଆଉ କଣ କରିବା?
ରେଡି?
ହଁ।
ଉତ୍ତର ଦେଇପାରୁନ।
ଆରେ, ଆଉ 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 ମୁଁ ସାଙ୍ଗେ ସାଙ୍ଗେ କରିବି। କାହିଁ ଛାଡ଼ି ଚାଲି ଗଲ ମତେ ଲୋ, କାହିଁ ଛାଡ଼ି ଚାଲି ଗଲ ମତେ? କିଏ ଲଜେଇଲୁ, କିଏ ଜଗେଇଲୁ ଲୋ, କାହିଁ ଛାଡ଼ି ଚାଲି ଗଲୁ ମତେ ମଲେଇ, କାହିଁ ଛାଡ଼ି